ରେକର୍ଡ ଭାଙ୍ଗିଲା ସୁନା ରୂପା ଦର। ଏଣିକି ଆଉ ଲକ୍ଷେ ଟଙ୍କାରେ ବି ମିଳିବନି ଅଳଙ୍କାର। ହଁ ଦର୍ଶକ ବନ୍ଧୁ, ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଏବଂ ରୂପା ଦର। ସତେ ଯେପରି ସୁନା ରୂପା ବଜାରରେ ନିଆଁ ଲାଗିଛି। ଦିନକୁ ଦିନ ଏହି ଦୁଇ ଧାତୁର ଦର ଉଚ୍ଚ ହାରରେ ବୃଦ୍ଧି ପାଇବାରେ ଲାଗିଛି। 24 କ୍ୟାରେଟ ସୁନା ଦର 1.5 ଲକ୍ଷ ଟଙ୍କା ଟପିଯାଇଛି। 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,51,000 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,40,000 ପାଖାପାଖି ରହିଥିବା କୁହାଯାଉଛି। ଗତ 20 ଦିନ ମଧ୍ୟରେ ସୁନା ଦର ପ୍ରାୟ 9.85% ବଢ଼ି ସାରିଲାଣି। ଆଉ ଏ ଖବର ଶୁଣିବା ପରେ ଗ୍ରାହକଙ୍କ ହୋସ୍ ବି ଉଡ଼ିଗଲାଣି। ସେପଟେ ସୁନା ତୁଳନାରେ ଗତ କିଛି ଦିନ ହେଲା ରୂପା ଦର ଅଧିକ ମାତ୍ରାରେ ବଢ଼ୁଛି। ଗତ 20 ଦିନ ମଧ୍ୟରେ ଏହାର ଦର 28.91% ବଢ଼ିଯାଇଛି। ଜାନୁଆରୀ 1ରେ ଭୁବନେଶ୍ୱର ବଜାରରେ ରୂପା ଦର କିଲୋଗ୍ରାମ ପିଛା 2,56,000 ଟଙ୍କା ଥିଲା। କିନ୍ତୁ ଇତିମଧ୍ୟରେ କିଲୋଗ୍ରାମ ପିଛା ରୂପା 74,000 ଟଙ୍କା ମହଙ୍ଗା ହୋଇଯାଇଛି। ରୂପା କେଜି 3.5 ଲକ୍ଷ ଟପି ସାରିଲାଣି। ତେବେ ଏହା ପଛର କାରଣ ଟ୍ରମ୍ପଙ୍କ ଶୁଳ୍କ ନୀତି ବୋଲି ମତ ପ୍ରକାଶ ପାଉଛି। ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକା ଓ ୟୁରୋପୀୟ ରାଷ୍ଟ୍ରମାନେ ମୁହାଁମୁହିଁ ପରିସ୍ଥିତିରେ ଅଛନ୍ତି। ଗ୍ରୀନଲ୍ୟାଣ୍ଡ ଅକ୍ତିଆରକୁ ବିରୋଧ କଲେ ୟୁରୋପର ଆଠଟି ଦେଶ ଉପରେ 10% ଶୁଳ୍କ ଆସନ୍ତା ଫେବୃଆରୀ 1ରୁ ଲଗାଇବେ ବୋଲି ଟ୍ରମ୍ପ ଘୋଷଣା କରିଛନ୍ତି। ଏପରିକି ଜୁନ୍ ବେଳକୁ ଏହାକୁ 25%କୁ ବଢ଼ାଇବେ ବୋଲି ଧମକ ଦେଇଛନ୍ତି ଟ୍ରମ୍ପ। ତେବେ ବିଶ୍ୱ ବାଣିଜ୍ୟରେ ଟ୍ରମ୍ପଙ୍କ ଶୁଳ୍କ ଧମକକୁ ନେଇ ଚିନ୍ତା ବଢ଼ିଯାଇଛି। ନିବେଶକମାନେ ସୁନା ଓ ରୂପା ଭଳି ନିରାପଦ ଧାତୁରେ ନିବେଶ ପାଇଁ ପସନ୍ଦ କରୁଛନ୍ତି। ଏଥିପାଇଁ ଏହି ଧାତୁର ଚାହିଦା ବୃଦ୍ଧି ପାଉଛି ଏବଂ ଏହାର ପ୍ରଭାବରେ ଦର ମାତ୍ରାଧିକ ବୃଦ୍ଧି ପାଉଥିବା କୁହାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।